ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। କଢ଼ାଇ ଚିକେନ୍, କଢ଼ାଇ ପନିର ତ ବହୁତ ବାର ବନେଇଥିବେ। କେବେ ଥରେ ଆପଣ କଢ଼ାଇ ସୋୟାବିନ୍ ବନେଇଛନ୍ତି? ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚିନ୍ତ ବନାନ୍ତୁ। ଆଜି ମୁଁ ଏହି କଢ଼ାଇ ସୋୟାବିନ୍ ବନେଇବି। ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯେବେ ଆପଣଙ୍କ ଘରକୁ ଯଦି କେବେ ଗେଷ୍ଟ ଆସିଥାନ୍ତି, ତାହେଲେ ଏହି ରେସିପିଟି ନିଶ୍ଚିନ୍ତ ବନାନ୍ତୁ। ତାହେଲେ ଚାଲନ୍ତୁ, ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ପ୍ରଥମେ ଆପଣ ଗୋଟେ ବଡ଼ ବାଉଲରେ ନେଇଯିବେ ସୋୟାବିନ୍କୁ। ମୁଁ ଏଠି ଛୋଟ ସୋୟାବିନ୍ ନେଇଛି, ଆପଣ ବଡ଼ ସୋୟାବିନ୍ ବି ନେଇପାରିବେ, କିନ୍ତୁ ଟେଷ୍ଟ ସେମ୍ ଆସିଥାଏ। ଏବେ ଏଥିରେ ଗରମ ପାଣି ଦେଇଦେବା। ତାପରେ ଅଳ୍ପ ଲୁଣ ଦେଇକି ଏହାକୁ ଗୋଟେ ଚାମଚରେ ଗୋଳେଇ ନେବା। ଏବେ ଏହାକୁ ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ, ଆମେ କଢ଼ାଇ ସୋୟାବିନ୍ ବନାଉଛେ। ଚାଲନ୍ତୁ, ଏହାର ଗୋଟେ କଢ଼ାଇ ମସଲା ବନେଇ ନେବା। ସେଥିପାଇଁ କଢ଼େଇରେ ଧଣିଆ ଦେଇଦେବେ, ଜିରା ଦେଇଦେବେ, ଲବଙ୍ଗ ଆଉ କିଛି ଗୋଲମରିଚ ମୁଁ ନେଇଛି, ତାକୁ ଦେଇଦେଲି। ତାପରେ ସେଥିରେ ଡାଲଚିନି ଆଉ ଗୁଜୁରାତି ଦୁଇଟି ଦେଇଦେବା। ଏବେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ମୁଁ ଏଠି ନର୍ମାଲ ଲଙ୍କାର ବ୍ୟବହାର କରିଛି, ଆପଣ କାଶ୍ମୀରୀ ଲଙ୍କା ବି ଦେଇପାରିବେ। ଏହାକୁ ଦେଲା ପରେ ଏବେ ଆମେ ଏହାକୁ ଟିକେ ହାଲକା ଭାଜି ନେବା। ଏହାକୁ ଯେତେବେଳେ ଆପଣ ଫ୍ରାଏ କରିବେ, କିଛି ସମୟ ପରେ ଦେଖିବେ ଏଥିରେ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ଏଇ ମସଲାଟି ଆଗ ଅପେକ୍ଷା ଟିକେ କ୍ରଞ୍ଚି ହେଇଯିବ। ସେତେବେଳେ ଜାଣିବେ ଯେ ଏହି ମସଲାଟି ରେଡ଼ି ହେଇଯାଇଛି। ଏବେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା କରିନେବା। ଇଏ ଯେତେବେଳେ ଥଣ୍ଡା ହେଇଯିବ, ଆପଣ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଏହାର ଗୋଟେ ପାଉଡ଼ର ବନେଇ ନିଅନ୍ତୁ। ଏହାର ପାଉଡ଼ରଟି ଆପଣ ଅଧିକ ପ୍ଲେନ୍ କରିକି ବନେଇବେ ନାହିଁ, ଟିକେ ଦରଦରା ବନେଇବେ। ଏହିଭଳି ଟିକେ ଦରଦରା ରହିଲେ ଏହି ଗ୍ରେଭିଟି ବହୁତ ବଢ଼ିଆ ବନିଥାଏ ଆଉ ତରକାରୀର ଟେଷ୍ଟ ବି ବଢ଼ିଆ ଆସିଥାଏ। ଏବେ ଏଠି ଦେଖନ୍ତୁ, ସୋୟାବିନ୍କୁ ଆମେ ଯେଉଁ ରେଷ୍ଟରେ ଛାଡ଼ିଥିଲେ, ଇଏ ବହୁତ ବଢ଼ିଆ ଆଗ ଅପେକ୍ଷା ଫୁଲି ଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ସୋୟାବିନ୍ର ତରକାରୀଟି ପୁରା ନନଭେଜ୍ଠୁ ବି ଅଧିକ ଟେଷ୍ଟି ଲାଗିଥାଏ, ନିଶ୍ଚିନ୍ତ ଥରେ ବନେଇବେ। ଏଠି ଏବେ ଦେଖନ୍ତୁ, ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏବେ ଚାଲନ୍ତୁ, ଗୋଟେ କଢ଼େଇରେ ପ୍ରଥମେ ତେଲ ଦେଇଦେବା। ଅଳ୍ପ ତେଲ ଦିଅନ୍ତୁ। ତାପରେ ସେଥିରେ ପିଆଜକୁ ଦେଇଦେବା। ପିଆଜକୁ ମୁଁ ଏଭଳି ଟିକେ ବଡ଼ ବଡ଼ ପିସେସ୍ କରିକି କାଟିକି ରଖିଛି, ତାକୁ ଦେଇଦେଲି। ଏବେ ଏଇ ପିଆଜକୁ ଗୋଟେ ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜଟି ହାଲକା ଭାଜି ହେଇଯାଇଛି। ଏବେ ଆମେ ଏଥିରେ ରସୁଣ ଆଉ ଅଦା ଦେଇଦେବା। ଏହି ରସୁଣ ଅଦା ଦେଇସାରିଲା ପରେ ଏଇ ମସଲାଟିକୁ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜ ଆଉ ରସୁଣ ଅଦାର କଲର୍ଟି ଟିକେ ହାଲକା ଚେଞ୍ଜ ହେଇଯିବ। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ଲୁଣ ଦେଇଦେବା ଅଳ୍ପ କରିକି। ଏବେ ଏହି ମସଲାକୁ ଆମେ ଗୋଳେଇ ନେବା। ଏହି ମସଲାଟିକୁ ଆମେ ଏବେ ଘୋଡ଼େଇକି ଫ୍ରାଏ କରିବା, ଯାହାଦ୍ୱାରା ଟମାଟୋଟି ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି ମସଲାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ମସଲାଟି ଥଣ୍ଡା ହେଇଯିବ, ଆପଣ ଏହାର ଗୋଟେ ପେଷ୍ଟ ବନେଇଦେବେ। ଏଠି ଏବେ ଦେଖନ୍ତୁ, ମୁଁ ସେ ସେମ୍ କଢ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେଲି ଆଉ ଯେଉଁ ସୋୟାବିନ୍କୁ ଚିପୁଡ଼ିକି ରଖିଥିଲେ ତାକୁ ଦେଇଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇକି ଏ ସୋୟାବିନ୍କୁ ଆମେ ଫ୍ରାଏ କରିବା। ଏଇଭଳି ଟିକେ ମସଲା ଦେଇକି ସୋୟାବିନ୍କୁ ଫ୍ରାଏ କରନ୍ତୁ, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ସୋୟାବିନ୍ଟି ଫ୍ରାଏ ହେବା ପାଇଁ ଅଧିକ ସମୟ ଲାଗିନଥାଏ, ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ। ଏଠି ଏବେ ଦେଖନ୍ତୁ, ସୋୟାବିନ୍ଟି ଫ୍ରାଏ ହେଇସାରିଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଏଥିରେ ଆଉ ଅଳ୍ପ ତେଲ ଦେଇଦେବା। ସେଥିରେ ଏଇଭଳି ସ୍କୋୟାର ସ୍କୋୟାର କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଏବେ ଆମେ ଏସବୁକୁ ହାଲକା ଟିକେ ଭାଜି ନେବା। ଏହି ପିଆଜ ଆଉ କ୍ୟାପ୍ସିକମ୍କୁ ଅଧିକ ଫ୍ରାଏ କରିବେ ନାହିଁ, ଟିକେ ହାଲକା ଫ୍ରାଏ ହେଇଥିବ, କ୍ରଞ୍ଚି ଆସିଥିବ, ଏହି ତରକାରୀର ଟେଷ୍ଟ ଭଲ ଆସିବ। ଏଠି ଏବେ ଆମେ ଏଥିରେ ଗୋଟେ ଚାମଚ କଢ଼ାଇ ମସଲା ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଏହାକୁ ଭାଜିଲା ଟାଇମ୍ରେ ଏହିଭଳି କଢ଼ାଇ ମସଲା ଦେଇକି ଭାଜନ୍ତୁ, ଏହାର ଟେଷ୍ଟ ଭଲ ଆସେ। ଏଠି ଦେଖନ୍ତୁ, ଇଏ ଏବେ ବହୁତ ବଢ଼ିଆ ଫ୍ରାଏ ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ, ଏହି କଢ଼ାଇ ସୋୟାବିନ୍କୁ ବନେଇବା ପାଇଁ କଢ଼େଇରେ ପ୍ରଥମେ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଇଗଲେ ଆମେ ଯେଉଁ ମସଲାର ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଏହି ପେଷ୍ଟକୁ ବନେଇବା ପାଇଁ ମୁଁ ଏଠି ଅଳ୍ପ ପାଣି ଦେଇକି ଏହାର ପେଷ୍ଟ ବନେଇ ଦେଇଯାଇଥିଲି। ତାକୁ ଦେଲା ପରେ ଏହାକୁ ଏବେ ଆମେ ଗୋଳେଇ ନେବା ତେଲ ସହିତ। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଜିରା ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏସବୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆମେ ଏହି ମସଲାଟି ଟମାଟୋରେ ବାଟିକି ବନେଇଛେ, ସେଥିପାଇଁ ଇଏ ଯେତେବେଳେ ଆପଣ କଷିବେ, ଇଏ ବହୁତ ଛିଡ଼ିକି ଥାଏ। ସେଥିପାଇଁ ଆପଣ ଏହାକୁ ଘୋଡ଼େଇକି ଏହି ମସଲାଟିକୁ କଷନ୍ତୁ।
କିଛି ସମୟ ପରେ ଦେଖିବେ ମସଲାଟି ଆଗ ଅପେକ୍ଷା ଡ୍ରାଏ ଡ୍ରାଏ ହେଇଯିବ। ଆଜି ଆମେ ଏହି କଢ଼ାଇ ସୋୟାବିନ୍ଟି ବିନା କ୍ରିମ୍ ଆଉ ବିନା ମଲେଇରେ ବନେଇବା। ଏଠି ଏବେ ଦେଖନ୍ତୁ, ମସଲାଟି ହାଲକା କଷି ହେଲା ପରେ ଏଥିରେ ମୁଁ ଦହି ଦେଇଦେଲି। ଦହି ଦେଲା ପରେ ଆମେ ଏବେ ଏଇ ମସଲାଟିକୁ ଭଲ ଭାବରେ ମିକ୍ସ କରିକି କଷି ନେବା। ଏଠି ବି ଦେଖନ୍ତୁ, ମସଲାଟି ବହୁତ ବଢ଼ିଆ କଲର୍ ଆସିଛି, କଷି ବି ହେଇଯାଇଛି। ଏବେ ଆମେ ଏଥିରେ ସୋୟାବିନ୍, ପିଆଜ ଆଉ କ୍ୟାପ୍ସିକମ୍କୁ ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ଦେଇଦେବା। ଏହାକୁ ଦେଲା ପରେ ଆପଣ ଏବେ ଏଥିରେ 1ରୁ 2 ଚାମଚ ଦେଇଦିଅନ୍ତୁ କଢ଼ାଇ ମସଲା। ଏଇ ଟାଇମ୍ରେ କଢ଼ାଇ ମସଲା ଦିଅନ୍ତୁ, ଇଏ ମସଲା ସହିତ କଷି ବି ହେଇଯିବ ଆଉ ବଢ଼ିଆ ଟେଷ୍ଟ ବି ଆସିବ ଏହାର। ଏଠି ଚାହିଁଲେ ଆପଣ ଅଳ୍ପ ପାଣି ବି ଦେଇପାରିବେ, ମୁଁ ଏଠି ପାଣି ଦେଇନାହିଁ। ଏବେ ଏହାକୁ ଏଇଭଳି ମସଲା ସହିତ 2ରୁ 3 ମିନିଟ୍ ପାଇଁ କଷି ନେବି। ଏଠି ଏବେ ଦେଖନ୍ତୁ, ଇଏ ବହୁତ ବଢ଼ିଆ କଷି ହେଇଯାଇଛି। ସବା ଶେଷକୁ ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏଠି ପାଣି ଦେଲା ପରେ ଏବେ ଏହାକୁ ଘୋଡ଼େଇକି ଫୁଟେଇ ନେବା। ଏଠି ଏବେ ଦେଖନ୍ତୁ, ତରକାରୀଟି ଫୁଟି ସାରିଛି ଆଉ ଏବେ ବହୁତ ବଢ଼ିଆ ତରକାରୀର ଗ୍ରେଭି ବି ବନି ସାରିଛି। ଇଏ ଯେତେବେଳେ ବନିଥାଏ ବହୁତ ବଢ଼ିଆ ସ୍ମେଲ୍ ବି ଆସିଥାଏ ଘରେ। ଏବେ ଆମେ ଏଥିରେ 1 ଚାମଚ ଗରମ ମସଲାର ଗୁଣ୍ଡ, 1 ଚାମଚ କସୁରୀ ମେଥି ଆଉ କଟା ଧନିଆ ପତ୍ର ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏହି ଗୋଳେଇଲା ପରେ ଏହାକୁ ଏବେ 1 ମିନିଟ୍ ପାଇଁ ଫୁଟାଇ ନିଅନ୍ତୁ, ଯାହାଦ୍ୱାରା ଏହାର ଟେଷ୍ଟ ଭଲ ଆସିବ। ଏବେ ଆମର ଏହି ସୋୟାବିନ୍ କଢ଼ାଇ ମସଲାଟି ବନିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଭାତ, ରୁଟି ସବୁଥିରେ ଖାଇପାରିବେ ଆପଣ। ଯଦି ଘରକୁ ଗେଷ୍ଟ ଆସିଥାନ୍ତି ତାହେଲେ ଭେଜ୍ରେ ଆପଣ ଏଇଭଳି କଢ଼ାଇ ସୋୟାବିନ୍ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ପିଲାଠୁ ବଡ଼ ସମସ୍ତେ ଭଲ ପାଇଥାନ୍ତି ଏହାକୁ ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଧନ୍ୟବାଦ।